ଆଜ୍ଞା, ଇଆଡ଼େ ଶୁଣନ୍ତି ଟିକେ। ଦେଖ ବା, ଇଏ ପିଲାଟା ଆଇଛି ଯେ କେମିତି ଖାଲି ପଳେଇ ପଳେଇ ହଉଛି। ସେ ଜୋଇଁ ପୁଅ ଆଜି ଫୋନ୍ କରିଦେଲେ ଯେ ଆଉ ଇଏ ପଳେଇଲି ବାହାରିଛି। କିସ କରିବା ହେ? ତାକୁ ଟିକେ ବୁଝେଇ ଦିଅତି, ନାତୁଣୀକି ଆମର ବୁଝେଇ ଦିଅ। ତମେ ନେଇକି ତାକୁ ଛାଡ଼ିବ ବୋଲି କୁହ, ସେ ଟିକେ ଆଉ ଦିନେ 2 ଦିନ ରହିଯିବ।
ହେଲେ ମା ନାତୁଣୀ, ତୁ ରହୁନୁ ଲୋ, କାଉଳି ହଉଛୁ ଖାଲି ଯିବାକୁ। ମୁଁ ନେଇକି ଛାଡ଼ିକି ଆସିବି ଲୋ। ସେ ନାତୁଣୀ ଜୋଇଁକି କହିଦେବୁ ଟିକିଏ, ଆଉ ମୋ ସାଙ୍ଗରେ କଥା ହେବେ।
ନାଇଁ ବା ଅଜା, ତମେ ବୁଝୁନ, ତାଙ୍କେ ଟ୍ରାନ୍ସଫର୍ ହେଇଯିବେ ନା, ରେଳବାଇ ଚାକିରି କରିଛନ୍ତି, ଏବେ କଟକରେ ରହୁଛନ୍ତି, ଭୁବନେଶ୍ୱରକୁ ଆଇବେ ହେରି। ଆଉ ମୁଁ ସେଇଥିପାଇଁ କହୁଥିଲି, ମୁଁ ହେଲେ ପଳେଇବି, ଆଉ କ'ଣ କରିବି ଏଠି ରହିକିରି। କହିଲା ମା, ତୁ ଏକଲା ଗଲେ ସେଠି ଚଳିପାରିବୁ କିଲୋ ଏକୁଟିଆରେ? ହଁ, ନୂଆ ଜାଗା, ନୂଆ ଘର, ନୂଆ ନୂଆ ସବୁ, ତୁ କେମିତି ସେଇଠି ଚଳିବୁ ଏକଲା? ପାଖକୁ ଆଖକୁ କିଏ ନଥିବ। ତୁ କିସ କଥା କହୁଛୁ, ମୋ ମୁଣ୍ଡ ଏକା କିଛି କାମ ଦଉନି ଲୋ। ନାଇଁ ଲୋ ଆଈ, ମୁଁ ଗୋଟେ କଥା ଭାବୁଛି ଶୁଣେ। ମୋ ମମିକି ଧରିକି ପଳେଇ ଆସିବି ଆଉ ମୋ ପାଖରେ ତାକୁ ରଖିବି। ଆଉ ମୁଁ କ'ଣ କରିବି? ମୋତେ ତ ରନ୍ଧାବଢ଼ା କିଛି ଜଣା ନାହିଁ, ମୁଁ ତ କିଛି କରିପାରୁନି। ଆଉ ସେ ଜୋଇନା କ'ଣ ମୋତେ ରାନ୍ଧିକି ଦେବ? ତା ଡ୍ୟୁଟିରେ ସେ ଯିବ ଟାଇମ୍ ଟାଇମ୍ରେ, ଆଉ ମୁଁ କେମିତି ଖାଇବାକୁ ଦେବି ତାକୁ ରାନ୍ଧି ବାଢ଼ିକିରି? ମୋତେ ତ କିଛି ଜଣା ନାହିଁ। ମୋ ମମିକି ଧରିକି ପଳେଇ ଆଇବି ଆଉ। ନାଇଁ, ତୁ ଗୋଟେ କାମ କରେ, ତୁ ମମିକି ଏବେ ନେଇକି ଯା ନା, ଆଉ ବାବାଟା ହଇରାଣ ହେଇଯିବ। ଏବେ ରୁଆ ବଛାର କାମ ଲାଗିଛି, ଆଉ ଏବେ ଧରିକି ଗଲେ ହବ କି? ଆଉ ତୁ ଗୋଟେ କାମ କରେ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଛି, ସେମାନେ ଏକା ମୁଁ ଭାବୁଛି ଜାଗା କଲେ ହବ। ମୁଁ ଅଜାକୁ ତୋ ସାଙ୍ଗରେ ପଠେଇ ଦେଇ, ଅଜା ଯାଇକିରି ତୋର ହେଲ୍ପ କରିବ, ହେଲା। ଆଉ ଧାନ କଟାକଟି ସରିଲେ ଆଉ ତୋ ମମିକି ନେଇଯିବୁ, ସେଇଠି ବର୍ଷେ 6 ମାସ ରଖିବୁ, ତୋତେ ରାନ୍ଧି ବାଢ଼ି ଖାଇବାକୁ ଦେବ। ଆଉ କଣ ହେଲା? ମୋ ଶାଶୁ ବୁଢ଼ୀ ନାହିଁ କିଲୋ? ମୋ ଶାଶୁ ବୁଢ଼ୀ ଅଛି ଯେ ତାକୁ ନେଇକି ଯିବି ବୋଲେ ସେ ସେଇଠି ରହିକିରି ବଡ଼ ବିଜାର କରିଗଲ। ସେଇଥିପାଇଁ ତାକୁ ନେବିନି। ମୁଁ ଭାବୁଛି ଶାଶୁକୁ ନ ନେଇକି ମୋ ମମିକି ନେଇକି ପଳେଇଲ, ଆଉ ରହିବାକୁ ହବ। ମୋତେ ହେଲେ ସବୁ କାମରେ ହେଲ୍ପ କରିବ ମମି। ମୋ ଶାଶୁ କିଛିଟା କରିବ, କିଛି କରିବନି, ଚୁପଚାପରେ ଗେଜେରେ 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 ଘରଟାରେ ହବ।
ଯାହାରି ଏକଲା ଯାହାରି, ଯୋଉ ପାଖରେ ରହିବୁ, ସେ ବୁଢ଼ୀ ଏଇଠି ପଡ଼ିଥାଉ, କିସ କରୁଛି କରୁଥାଉ, ତୁ ତାର କିଛି ଚାମଚଟେ ହେଲେ ବି ନେଇକି ଯାଉନୁ। ତୁ ତ ଏତିକି ଯାହା ସାମାନ ନେଇକି ଯାଇଛୁ, ତୁ ସେତାରେ ଏକା ଚଳେ, ହେଲା।
ହଁ ଲୋ ଆଈ, ତୁ ଯେମିତି କହିବୁ ମୁଁ ସେମିତି ଜାଗା କରିବି ନା। ଆଉ କ'ଣ ସେ କହିଦେଉଛି ବୋଲି ମୁଁ ତା କଥାରେ ଉଠୁ ବସ ହେବି ନା କ'ଣ? ସେ ବୁଢ଼ୀ କଥା କିଏ ପଚାରୁଛି ବା?
ତୁ ଗୋଟେ କାମ କରେ, ତୋର ଆହୁରି 2ଟା ଦିଅର ଅଛନ୍ତି, ସେ 2ଟା ବିବାହ ହୁଅନ୍ତୁ ନ ହୁଅନ୍ତୁ, କିସ କରୁଛନ୍ତି କରିଥାନ୍ତୁ, ତାଙ୍କ ପାଇଁ ଦେଖାଶୁଣା କରନା, କୋଉଠି ମାଗିନାଟେ ହେଲେ ଖୋଜେଇ ଦେନା, ହେଲା। ଆଉ ସବୁ ଯାକ ତୁ ବଡ଼ ହେଇଛୁ, ତୋ ମୁଣ୍ଡ ଉପରେ ସବୁ ପକେଇଦବ। ଏ ବୁଢ଼ୀକି ଚିହ୍ନିବା ମହା କଷ୍ଟ। ଆଉ ଗୋଟେ ନଣନ୍ଦ ଅଛି, ସବୁ ତୋଠୁ ଆସିକିରି ଭୁଇଁ ଭୁଇଁକିରି ସବୁ ଧରିକିରି ପଳେଇବ, ଆଉ ତୁ ଅନେଇକିରି ବଇଥିବୁ। ଚିକଣ କଥା କହିକିରି ତୋଠୁ ସବୁ ଫସେଇକିରି ନବଲ। ଆଉ ସେମାନେ କିଏ କିଛି ଦେବେ କି ନ ଦେବେ, ତତେ ଏକା ଘାଣ୍ଟିକିରି ଖାଇବେ। ତୁ ଘରକୁ ବଡ଼ ହେଇଛୁ ଯେ, ସେଇଥିପାଇଁ ସେ ବୁଢ଼ୀ ମାଙ୍କଡ଼ର କଥା ଶୁଣୁନୁ କି ସେ ନଣନ୍ଦ ଆଇଲେ ତା କଥା ହେଲେ କିଛି ଶୁଣୁନୁ, ତାକୁ କିଛି ହେଲେ ଦବୁନୁ ଲୋ। ଦି ତୁ ପଳା ସେଇଠିକି ଭୁବନେଶ୍ୱର, ଆଇଭରି ଏଥର ଜୋଇଁ, ସେଇଠି ଯାଇ ରହିଯିବୁ।
ହଁ ଯେ ଆଈ, ତୁ କହୁଛୁ ଯେ ମୁଁ କିସ କରି କହୁନୁ? ମୁଁ ନୂଆ ନୂଆଟା ସେଠିକି ଯିବି, ମୋତେ ଏକଲା ବଡ଼ ବିଜାର ଲାଗିବ। ଜୋଇଁ ତ ସକାଳେ ଗଲେ ସଞ୍ଜ ବେଳକୁ ଆଇବ, ଆଉ ମୋତେ ବିଜାର ଲାଗିବ ଲୋ।
କିସ ପାଇଁ ବିଜାର ହବୁ ଲୋ? ମୁଁ ତାର ବାଟ ଖୋଜି ଦେଇଛି ଲୋ। ଆଉ ମୁଁ ସେଇଥିପାଇଁ କହୁଛି ପରା, ଅଜାକୁ ଛାଡ଼ିଦେବି ତୋ ପାଖକୁ, ସେଇଠି ଯାଇ ରହିବ, ତୋ କଥା ବୁଝିବ, ଆଉ କିସ ହେଲା?
ତୁ ଏମିତି କଥା ଯାହା କହନା ଲୋ, ତୋ ଦେହଟା ତ ଭଲ ନାହିଁ। ତତେ ଛାଡ଼ିକି ମୁଁ ନାତୁଣୀ ପାଖରେ କ'ଣ ଯାଇକି ରହିବି କହୁଛୁ? ମୁଁ ସିଆଡ଼େ ପଳେଇଲେ ତୋ ଅବସ୍ଥା 12 ବାଜିଯିବ। ତତେ କିଏ ଦେଖିବାକୁ ନାହିଁ କି ବୁଝିବାକୁ ନାହିଁ। ତା କି କଥା କହୁଛୁ ଲୋ? ମୋ ମୁଣ୍ଡ ଟିଣା ହେଇଗଲାଣି ତୋ କଥା ଶୁଣିକିରି।
ତମେ ମୋ କଥା ଚିନ୍ତା କରନି ହେ। କିସ ପାଇଁ ଏମିତି ହଉଛ? କିସଟା ହେଇଯିବ ମୋର? ଏ ଟିକେ ହାଡ଼ ବେମାର ଅଛି ଯେ, ଆଉ ମୁଁ କ'ଣ ମରିଯାଉଛି ଗୋଟେ ଦିନରେ? ଏ ତମେ ଯିବ ସେଠି, ନାତୁଣୀ କଥା ଟିକେ ବୁଝାବୁଝି କରିଦେଇକି ତାକୁ ଦିଆ ନିଆ କରିକି ତିଆ ଥୁଆ କରିକିରି ଆଇବ ହେ। ଏମିତି କିସ ପାଇଁ ହଉଛ ହେ? ମୋ ପିଲାଟା ତା କଥାଟା ଟିକେ ଆଗେ ବୁଝିବ ନା, ମୋ ଚିନ୍ତା କାହିଁ ଏତେ ତମକୁ ଲାଗିଛି?
ନାଇଁ, ତୁ ଏତେ ମତେ ଆଉ ବୁଝେଇ କନା, ତତେ ଛାଡ଼ିକିରି ମୁଁ ରହିପାରିବିନି, ହେଲା।
କିସ କଥା କହୁଛ ଏ ତମେ? ମତେ ଏବେ ଛାଡ଼ିକି ନା କିସ ମତେ ଭିଡ଼ିକି କୁଣ୍ଢେଇକି ଧରିଛ କି? ଏଇଆ କଥା ଯାକ କହୁଛ ସେମାନେ ନାତୁଣୀ ପାଖରେ। ନାତୁଣୀ ହେଲେ ଭାବୁଥିବ ମୋ ଅଜା ପୁରା ଆଇକି କୁଣ୍ଢେଇଛି ବୋଲି। ଏତେ କି କଥା ଏ, ନଜିଆର କଥା କହୁଛ, ସରମ ନାହିଁ ତମକୁ ଟିକେ ହେଲେ?
ନାଇଁ ହେ ଅଜା, ଏତେ କଥା ନାଇଁ ହେ। ମୋ ପାଇଁ ତମେ ଆଉ ଝଗଡ଼ା କରନ, କିଏ କାହାକୁ ଛାଡ଼ ବାଡ଼ ହେଇକି ରୁହନି ହେ। କିସ ପାଇଁ ମୋ ପାଇଁ ତମେ ଦି ଲୋକ ହଇରାଣ ହବ? ଗୋଟେ କାମ କର ହେ, ମୁଁ ତ ଭାବିଛି ମୋ ମମିକି ଏକା ନେଇଯିବି, ମୋ ପାଖରେ ରଖିବି। ଆଉ ସିଏ ତ ଆଇବ, ଆଉ କିସ ଅସୁବିଧା? ସିଏ ମୋ ପାଖରେ ଏକା ରହିବ।
ତୁ ବାୟାଣୀ ହେଇଗଲୁ ନା କିସଲ? ମାଟା ଛାଡ଼ିକିରି ସିଆଡ଼େ ତୋ ପାଖରେ ଯାଇ ରହିବ, ଇଆଡ଼େ ଭାଇଟା ଅଛି, ଇଆଡ଼େ ବୋପାଟା ଅଛି, ସେମାନେ କେମିତି ରାନ୍ଧି ବାଢ଼ିକିରି ଖାଇବେ ସେ କଥା ବୁଝୁନୁ? ଏଡ଼େ ବଡ଼ ଦିନଟା ହେଲୁଣୁ, ହଁ, ଶାଶୁ ଘର ଯାଇକିରି ତତେ ଆହୁରି ମା ଯାଇକିଲ ପଇଲାଣି କି ତୋ ପଛରେ କାମ କରିବ ବୋଲି? ହଁ, କି କଥା କହୁଛୁ ଲୋ ତୁ?
ଆଉ ମୁଁ କିଅଟା କରିଲ? ମୋତେ ତ ରନ୍ଧାବଢ଼ା କିଛି ଜଣା ନାହିଁ। ମୋ ମା ଜାଣିନଥିଲା କି ମୋତେ ବିବାହ କରିଦେଲା? ମୋତେ ବିବାହ କଲା ହେଲେ ମୁଁ ବିବାହ ହେଇକିରି ଗଲି, କାମ ତ କିଛି ଜାଣିନି। ମୋ ମା ମୋ ସାଙ୍ଗରେ ଯିବ, ରହିକିରି ସେଠି କାମ ଦାମ କରିକିରି ଆଇବ। ଆଉ ଏମିତି କିସ ପାଇଁ ଲୋ କହୁଛୁ? ଆଇ ତୁ ହେଲେ ହେଲେ ଗୋଟେ କଥା କହୁଛୁ ଯେ କି ନୁକଲ ତୁ। ହଁ, ହେଲ୍ପ କରିବ କ'ଣ, ଝିଅକୁ ବୁଝେଇବ କ'ଣ, ଆରେ ମୋ ମାଆକୁ ଟିକେ ବୁଝେଇବ କ'ଣ? ଯା ଲୋ, ଝିଅଟା କିଛି ଜାଣିନି, ରହିକିରି କରିବୁ ଧରିବୁ। ହଁ, ଏତା କହିବ ନା ସିଏ ଯେ କେମିତି କଥା ଯାକ କହୁଛି, ନହବା କଥା ଯାକ।
ହଇଲୋ, ମୁଁ କିସ ଖରାପ କଥା କହିଲି କିଲୋ ତତେ? ଏମିତି ନାକରା ଲାଗିଲା ମତେ, ମୋ କଥା ତତେ ଭଲ ଲାଗିଲାନି? ହଁ, ତୁ ଦିନଟା, ମୁଁ ବୁଢ଼ୀ ଯେତେ ହେଲେ ଆଉ ମୋ କଥା ଯାକ କଣ ତତେ ଭଲ ଲାଗିବ? ମୋ କଥା ଯାକ ତତେ ସବୁ ଉଡ଼ିଗଲା ଭଳିଆ ଏକା ଲାଗିବ।
ନହେଲେ ମମି ନ ଆଇଲେ ତୁ ପଳେଇଆ ଲୋ। ଗୋଟେ କାମ କରିବା, ଆଉ ଖଟ ଉପରେ ଗୋଟେ ତ ଖଟଟା ଅଛି, ଆଉ ତୁ ପଳେଇଆ, ଆଉ ମୁଁ ଥିବି, ଆଉ ଜଇଁ, ଆମେ ତିନି ଜଣ ଯାକ ଗୋଟେ ଖଟରେ ସେଟିଂ ହେଇଯିବ। ହେଲେ ହେଲା ନା? ଆଉ କିସ ପାଇଁ ଆକୁ ତାକୁ ମମିକି ତ ଡାକିଲେ ତୁ ତ ରାଗୁଛୁ, ଅଜାକୁ ତ ଡାକିଲେ ଅଜା ତତେ ଛାଡ଼ିକି ମୋ ପାଖରେ ରହିପାରିବେନି। ଆଉ ଗୋଟେ କାମ କରିବା, ତୁ ଏକା ପଳେଇଆ ଯେ ସବୁ କାମର ସମାଧାନ ହେଇଯିବ ଲୋ।
ହଁ, ଏବେ ମୋ ନାତୁଣୀ କଥାଟେ କହିଲା ଭଳିଆ କହିଲା, ଯାହା କହିଲା ମୋ ନାତୁଣୀ। ଗୋଟେ କାମ କରଲ ମା ନାତୁଣୀ, ତୁ ଯଦି ଆଇକି ନେଇଯିବୁ, ମୁଁ ତ ଏକଲା ହେଇଯିବି, ମତେ ହେଲେ ତୋ ସାଙ୍ଗରେ ନେଇକି ପଳାଲୋ।
ହଁ ଲାଇ, ଚାଲନୁ ବା, ମୁଁ ତୋତେ କ'ଣ ମନା କରୁଛି କିଲୋ? ଏବେ ତ ହେଲେ ତୋର ଆହୁରି ବଳ ବୟସ ଅଛି, ମୋତେ ହେଲେ ଟିକେ କରି ଧରିକି ଦେଲେ ହେଲେ ମୁଁ ଟିକେ ଖାଇକିରି ଆଉ ଟିକେ ଓସାର ହେବି।
ହଁ ଲୋ ମା, ତୁ ଗୋଟେ କାମ କରେ, ଆଉ ନହେଲେ କିସ କରିବା? ଆଉ ତ କିଛି ବାଟ ଉପାୟ କିଛି ଦୁଶୁନି। ଆଉ ସେମିତି ହେଲେ ଅଜା ଏଠି ଥାଉ, ଆଉ ମୁଁ ଯିବି ହେରି ତୋ ପାଖକୁ, ଆଉ ରନ୍ଧାବଢ଼ା କରିଦେବି, ଘର ଝାଣ୍ଟେଇ ଦେବି, ତେଲ ଘଷି ଦେବି ତୋ ଦିହ ମୁଣ୍ଡରେ। ଆଉ ଟିକେ ମୋଟା ହେଲେ ଭଲ ଦେଖାଯିବୁ। ଆଉ ପୁରା ପତଳା ହେଇଯାଇଛୁ ଏବେ, ଯେତିକି ପତଳା ହେଇଛୁ, 45 ସାଇଜର ଜିନ୍ ପ୍ୟାଣ୍ଟ ପିନ୍ଧୁଛୁ। ଆଉ ଟିକେ ଖାଇ ପିଇକି ବଇକିରି ଟିକେ ମୋଟା ହେଲେ ସୁନ୍ଦର ଆଉ ଟିକେ ଦୁଇ ବୁଲ। ହଉ ଲୋ, ଛାଡ଼େ, ଯାହା ହେଲା ହେଲା, ମୁଁ ଏକା ଯିବି ଲୋ, ତତେ ମୋଟା କରିଦେବି, ପତଳା ଅଛୁ ଏବେ ହେଲା। ଏତେ କଥା କିସ ପାଇଲ?
ହଉ, ତୁ ଯା ଲୋ ମା, ଆଉ ଜୁଇଁ ପାଖକୁ ଟିକେ ଫୋନ କରି କହିଦେ ସମାନ ଏକା ଆଈ ଏଥର ଆସିକି ଆମ ପାଖରେ ରହିବ, ଆଉ କିଛି ଟେନସନ୍ କିଛି ନାହିଁ। ଆଉ ଆଈ ତ ଆଇବ, କିସ ହେଲା।
ହଉ ହେ ଅଜା, ଯାହା ହଉଛି ହଉ, ତମ କଥା ରହୁ, ଆଉ କିସ କରିବା? ମୁଁ ଭାବୁଥିଲି ମମିକି ନେଇଯିବି ବୋଲି, ଆଉ ତମେ ତ କହୁଛ ଆଇକି ନେଇକି ଯା ବୋଲି, ଆଉ ସେମିତି ଏକା କରିବି, ଆଇକି ଏକା ନେଇଯିବି ବା ସାଙ୍ଗରେ, ତମେ କିଛି ଚିନ୍ତା କରନି ହେଲା।
ସାଙ୍ଗମାନେ ଶୁଣ ବା, ମୋ ଆଇଡ଼ିଆଟା ତମମାନଙ୍କୁ କେମିତି ଲାଗିଲା? ଆଉ ମୋ ଜୋଇଁ ପୁଅଟାକୁ ଛାଡ଼ିକି ମୋ ଝିଅଟା ଯିବ କି ନାତୁଣୀ ପାଖରେ ଯାଇକି ରୋଷେଇ କରିକି ଦବ ବୋଲି? ଆଉ ତାର ହେଲେ ଅଛି ଜମିଦାର ଘରର ଜୋଇଁ ପୁଅଟା ମୋର, ମୋ ଝିଅଟା ହେଲେ ସମାନେ କୁଟିପତି ମାଇକିନା ଭଳିଆ ଅଛି ମୋ ଝିଅ। ଆଉ କିସ ପାଇଁ ଯିବ ତା ଝିଅ ଘରକୁ? ମୁଁ ସେଇଥିପାଇଁ କହିଦେଲି ମୋ ବୁଢ଼ୀକି ଛାଡ଼ିଦେବି, ମୁଁ ରଖିଲେ କିସ, ମୋ ନାତୁଣୀ ଯାଇ ରଖିଲେ କିସ ମୋ ମାଇପକୁ, ଆଉ କିସ ହେଲା? ଏମିତି ଏକା ସୁବିଧା ଅସୁବିଧାରେ ସାଥ ଦେବା କଥା ନା। ତମେ ଗୋଟେ କାମ କର, ତମର ହେଲେ ଅସୁବିଧା ହେଲେ ସେମିତି ଏକା କର ହେଲା। ଆଉ ଗୋଟେ କାମ କର, ମୋ ଭିଡ଼ିଓଟା ତମମାନଙ୍କୁ କେମିତି ଲାଗିଲା ଆଉ ମୋତେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ।
ଆଉ କିସ କିସ କରିବାର ଅଛି ହେଲେ ଆଉ କରିଦବ, ଆଉ କିସ କରିବା।